ପ୍ରଫୁଲ ସାମଲ ବଞ୍ଚିଛନ୍ତି ବୋଲି ତ ତାଙ୍କରି ପ୍ରଚ୍ଛଦପଟ ସହାୟତାରେ ଇଏ ଦୁର୍ନୀତି ଏଠି ଚାଲିଛି। ବର୍ତ୍ତମାନ ପ୍ରଫୁଲ ସାମଲ ଆସିକି ମୁଖ୍ୟମନ୍ତ୍ରୀଙ୍କ ଠାରେ ଆପଣ ଯେଉଁ ସାମ୍ବାଦିକମାନେ ସେ ବାଇଟ୍ ନେଉଥିଲେ, ସେ ଭାଇମାନଙ୍କୁ ତାଙ୍କ ଆଗରେ ସେ ବାଇଟ୍ ଦେଇକି ଜଣେଇବେ କି ଆଜ୍ଞା, ମୁଁ 1991 ମସିହାରୁ ବିଏସ୍ଡି ସୋସାଇଟି ପ୍ରେସିଡେଣ୍ଟ ହେଇଛି, 1991 ମସିହାରୁ 2008 ମସିହା ପର୍ଯ୍ୟନ୍ତ ସମସ୍ତ ଆୟ ବ୍ୟୟର ଅଡ଼ିଟ୍ କରାଯାଉ। ପ୍ରକୃତରେ ଯଦି ମୁଁ କିଛି ଖାଇଛି, ମାରି ଖାଇଛି, ତାହେଲେ ମୋ ପ୍ରତି ତୁରନ୍ତ ଆଇନ ଅନୁଯାୟୀ ଦଣ୍ଡବିଧାନ କରିବ। ପ୍ରଫୁଲ ସାମଲ ଏକଥା କହିବେକି ! ଆପଣଙ୍କର ଏ ଯେଉଁ ବ୍ୟାନର ମରା ହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ସାର୍ଟିଫାଏଡ୍ କପି ଏବଂ ଆରଟିଆଇ କପି ଉପରେ ଯେଉଁ ତଥ୍ୟ ମିଳିଛି, ସେଇ ତଥ୍ୟକୁ ଆଧାର କରିକି ଇଏ ରିପୋର୍ଟର ତିଆରି କରାଯାଇଛି, ଇଏ ବ୍ୟାନର ମରା ହେଇଛି। ପ୍ରକୃତରେ ପ୍ରଫୁଲ୍ଲ ସାମଲଙ୍କ ପୁଅ ତାଙ୍କର ତିନିଟା ବାପ କହିକି ଜମି, କଲେଜ ଜମି ବିକିକି କୋଟି କୋଟି ଟଙ୍କା ଖାଇଛନ୍ତି ଏବଂ ଏ ଯେଉଁ ଗାଡ଼ି ଗୁଡ଼ାକ ମଧ୍ୟ ସେ କଲେଜ ଟଙ୍କାରେ କିଣିଛନ୍ତି, କିନ୍ତୁ ବିକ୍ରି କରିସାରିଲା ପରେ ସେ ପଇସା ଏଠିକି ଆସିନି। ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରଭାସକାନ୍ତିଙ୍କ ସାମଲ ପଛପଟରେ ପ୍ରଚ୍ଛଦ ପଟରେ ରହୁଛନ୍ତି ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏବଂ ତାଙ୍କର ଗ୍ରୁପ୍, ଯେଉଁମାନେ କି ତାଙ୍କୁ ସବୁବେଳେ ସରକାରୀ ସହାୟତା ଦେଇ ଆସିଛନ୍ତି, ଯାହାଫଳରେ ଆମକୁ ତଦନ୍ତର ନ୍ୟାୟ ମିଳୁଥିଲାନି, କେହି ତଦନ୍ତ କରୁନଥିଲେ। କିନ୍ତୁ ଏବେ ଇଡିର ଅଧିକାରୀଙ୍କୁ ମୁଁ ସତ ଧନ୍ୟବାଦ ଦେବି, ସେମାନେ ଇଏ କେସ୍ର ପ୍ରାଇମା ଫେସି ଦେଖିକି ସେ କେସ୍ ଟେକ୍ ଓଭର କରୁଛନ୍ତି, ସେମାନଙ୍କୁ ସମନ ଲଗିଛନ୍ତି। ଏମାନେ ଏଥିରୁ ଆମକୁ ଜଣାପଡ଼ୁଛି, ଆମ କଥା ପ୍ରମାଣିତ ହେବାକୁ ଯାଉଛି ଯେ ସେମାନେ ଶହ ଶହ କୋଟି ଟଙ୍କା ଲୁଟ୍ କରିଥିଲେ। ଏବଂ ଏ ଲୁଟ୍ ବିଷୟରେ ଆମେ ଜିଲ୍ଲାପାଳଙ୍କ ଠାରୁ, ଏଡିଏମ୍ଙ୍କ ଠାରୁ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କୁ ଆମେ ନିବେଦନ କରିଥିଲୁ, କିନ୍ତୁ ଆମ କଥା କେହି ଶୁଣିଲେନି। ବଡ଼ ଦୁଃଖର କଥା, ଏଇ ଭଦ୍ରକର ଯେଉଁମାନେ ଏଡିଏମ୍ ଭାବରେ ରୁହନ୍ତି, ସେମାନେ ଆଡିସନାଲ ରେଜିଷ୍ଟ୍ରାର କମ୍ ସୋସାଇଟିର ସେମାନେ ହେଉଛନ୍ତି ଆଡିସନାଲ ରେଜିଷ୍ଟ୍ରାର, ସେମାନେ ମଧ୍ୟ ତଦନ୍ତକୁ ବାଟବଣା କରିଛନ୍ତି। ତେଣୁ ଆମେ ଏଠି କହିବାକୁ ଚାହୁଁ ଯେ ଯେଉଁ ବାଟବଣା କଲେ ସେମାନେ ଏଇ ଯେଉଁ ଲୁଟ୍ରୁ ସେମାନେ କେତେ କୋଟି କେତେ ଟଙ୍କା ପାଇଛନ୍ତି, ତେଣୁ ସବୁଥିର ତଦନ୍ତ ହେଉ। ଏବଂ ଯେଉଁମାନେ ସୋସାଇଟିର ମଧ୍ୟ ମେମ୍ବର ଅଛନ୍ତି, ମାସକୁ ମାସ ପଇସା ନିଅନ୍ତି, ସ୍କୁଟି ନେଇଛନ୍ତି ଏବଂ ଏଠୁ ପଇସା ନେଇକି ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବାଣ୍ଟନ୍ତି, ସେମାନଙ୍କୁ ମଧ୍ୟ ଥାର୍ଡ ଡିଗ୍ରୀ ବ୍ୟବହାର କରାଯାଇକି ତାଙ୍କ କତିରୁ ସତ୍ୟ ବାହାର କରାଯାଉ। ପ୍ରକୃତ ତଦନ୍ତ ହେଲେ ସତ୍ୟ ବାହାରିବ। ଏ ସମସ୍ତେ ମୁଁ ଦେଖୁଛି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି, ଏଠି ଆଳୁ ଖୋଳୁ ଖୋଳୁ ବହୁତ ମୂଷା ବାହାରିବେ। ପ୍ରଶାସନିକ ମୂଷା, ବିଏସ୍ଡି ସୋସାଇଟି ମୂଷା, ଲୋକାଲ ମୂଷା, ବହୁତ ମୂଷା ବାହାରିବେ। ସେ ମୂଷାକୁ ଧରିକି ଇଡିର ଅଧିକାରୀମାନେ ତାଙ୍କୁ ତଣ୍ଟି ଚିପନ୍ତୁ ଏବଂ ତା ବଡ଼ ମୂଷା ପ୍ରଫୁଲ୍ଲ ସାମଲ, ପ୍ରଭାସକାନ୍ତି ସାମଲ, ଏଠିକାର ଅଧ୍ୟକ୍ଷ ମୋହନ ପଣ୍ଡା ଏବଂ ଆପଣଙ୍କର ମିହିର ମହାନ୍ତି, ଗଙ୍ଗାଧର ଦଳ, ମନୋଜ ଗୋସ୍ୱାମୀ, ଇଏ ସମସ୍ତଙ୍କୁ ଆର ତୁରନ୍ତ ଗିରଫ କରିକି ସେମାନେ ନିଶ୍ଚୟ ଭବିଷ୍ୟତରେ ହାଜତ ଭିତରକୁ ଯିବେ। ତେଣୁ ସେଇ ଆଗାମୀ ଦିନରେ ଯେଉଁ ପ୍ରେଡିକ୍ସନ୍ ଯେ ବାପ ପୁଅ ଭିତରେ ରହିବେ, ସେଇ ପ୍ରେଡିକ୍ସନ୍କୁ ଲକ୍ଷ୍ୟ କରିକି ଏଠି କର୍ମଚାରୀ ଏବଂ ଜନସାଧାରଣ ଏ ବ୍ୟାନର ଲଗେଇଛନ୍ତି ବୋଧେ ମୁଁ ଭାବୁଛି।
ଇଡି ଆସିଥିଲା, ଇଡି ମଧ୍ୟ ନିରାଶ ହେଇକି ଫେରିଛି ବୋଲି ଯାହା ପ୍ରଫୁଲ୍ଲ ସାମଲ ବାଇଟ୍ରେ ମଧ୍ୟ ଦେଇଛନ୍ତି।
ପ୍ରଫୁଲ୍ଲ ସାମଲ ଯଦି କହିଲେ ଇଡି ନିରାଶ ହେଇକି ଫେରିଲେ, ମୁଁ ବର୍ତ୍ତମାନ ସେ ବି ଦେଖିଛି, ସେ ୟୁଟ୍ୟୁବରେ ଛଡ଼ା ହେଇଥିଲା ଯେ ପ୍ରଫୁଲ୍ଲ ସାମଲ କହୁଥିଲେ ସେ ପ୍ରଦୀପ୍ତ ମହାନ୍ତି କୁହେ ରାଜନୀତି ସରିନାହିଁ, ଆଉ ମୁଁ ବି ପ୍ରଫୁଲ୍ଲ ସାମଲ ମରିନାହିଁ। ମୁଁ ଆଜ୍ଞା ପ୍ରଫୁଲ୍ଲ ସାମଲ ଜଣେ ବୟସ୍କ ଲୋକ, ସେ ଯାହା ବି କରନ୍ତୁ ତାଙ୍କ ପ୍ରତି ମୋର ତାଙ୍କୁ ଏଭଳିଆ ମୁଁ କହିପାରିବିନି, କିନ୍ତୁ ତଥାପି ବାଧ୍ୟ ହୋଇ କହିତେ ପଡ଼ୁଛି ପ୍ରଫୁଲ୍ଲ ସାମଲ ବଞ୍ଚିଛନ୍ତି ବୋଲି ତ ତାଙ୍କରି ପ୍ରଚ୍ଛଦପଟ ସହାୟତାରେ ଇଏ ଦୁର୍ନୀତି ଏଠି ଚାଲିଛି। ବର୍ତ୍ତମାନ ପ୍ରଫୁଲ୍ଲ ସାମଲ ଆସିକି ମୁଖ୍ୟମନ୍ତ୍ରୀଙ୍କ ଠାରେ ଆପଣ ଯେଉଁ ସାମ୍ବାଦିକମାନେ ସେ ବାଇଟ୍ ନେଉଥିଲେ, ସେ ଭାଇମାନଙ୍କୁ ତାଙ୍କ ଆଗରେ ସେ ବାଇଟ୍ ଦେଇକି ଜଣେଇବେ କି ଆଜ୍ଞା, ମୁଁ 1991 ମସିହାରୁ ବିଏସ୍ଡି ସୋସାଇଟି ପ୍ରେସିଡେଣ୍ଟ ହେଇଛି, 1991 ମସିହାରୁ 2008 ମସିହା ପର୍ଯ୍ୟନ୍ତ ସମସ୍ତ ଆୟ ବ୍ୟୟର ଅଡ଼ିଟ୍ କରାଯାଉ। ପ୍ରକୃତରେ ଯଦି ମୁଁ କିଛି ଖାଇଛି, ମାରି ଖାଇଛି, ତାହେଲେ ମୋ ପ୍ରତି ତୁରନ୍ତ ଆଇନ ଅନୁଯାୟୀ ଦଣ୍ଡବିଧାନ କରିବ। ପ୍ରଫୁଲ୍ଲ ସାମଲ ଏକଥା କହିବେକି !